ପାର୍କ ପଳେଇଲା। ମୁଁ ଆଗରୁ କଣ୍ଡିସନ କରିକି ଯାଇଥିଲି, କିଛି ମାଗିବୁନୁ। ଯାଉ ଯାଉ କହିଲା କି ତମର ଗାଡ଼ି ତିଆରି କରିବାକୁ ପଇସା ଅଛି, ମୋତେ ଆଇସ୍କ୍ରିମ୍ ଦେବାକୁ ପଇସା ନାହିଁ। ଆଇସ୍କ୍ରିମ୍ ଦିଏ ନହେଲେ ଗୁପଚୁପ୍ ଦିଏ।
କେତେ ଥର ଯାଇଛି ଜାଣିଛ ତ?
କେତେ ଥର ଯାଇଛି କହ? କେତେ ଥର ଯାଇଛି କହିଲୁ? ତତେ ଚାରିଥର ନେଲେଣି।
ଆଉ କେତେ କେତେ 5 ଯାଇତ।
ଗ୍ୟାରେଜ କହିଲା ଯେ।
5 ଯାଇଛି, କେତେ ଜାଣିଲା? 900 ଜାଣିଲା।
ହଁ।
ଏତିକି 500 ନାହିଁ।
900।
900 500 ନାହିଁ କିଛି।
ତତେ ପାର୍କ ମୁଁ ନଉନି? ପାର୍କ ନଉନି? ଆଇସ୍କ୍ରିମ୍ ଖାଉନି? ଆଁ, କିଏ ଖାଇଥିଲା ସେଦିନ ଆଇସ୍କ୍ରିମ୍ ଆମର? ଆଜି କିଏ ଖାଇଲା?
ଗୋଟେ ଦିନ ଆଗ ଗୁପଚୁପ କିଏ ଖୁଆଇଲା?
ହଁ, କିଏ ଖାଇଲା? ମୁଁ ଖାଇଲି।
ଆଉ କେତେ ଦିନ ଗୁପଚୁପ କିଏ ଖାଇଲା, ଖୁଆଇଲା?
ଆଉ କେବେ ଯାଇଥିଲୁ କି ଖୁଆଇଲିନି ଯେ?
ଆଜି ଯାଇଥିଲି, କହିଲା କି ନାଇଁ, ସେ ଦିଟା ନାଇଁ, ଆଉ ଥରେ ଲାଷ୍ଟକୁ ଆଉ ଥରେ ଆଇସ୍କ୍ରିମ୍ ଖୁଆଇଲା ଗୋଟେ।
ହଉ, ଥଣ୍ଡା ହେଇଯାଉଛି ଯେ ତ ଗାଧୋଇ ପକଉଛୁ, ଥଣ୍ଡା ଫଣ୍ଡା ହେଇକି ସେଇଟା ଜାଣିପାରୁନୁ ତ।
ସେଇଟା ମତେ ଗରମ ଦିନ କିଛି ଗାଧେଇନି, ଗରମ ଲାଗୁଛି, ଝାଡ଼ା ହେଇଯାଉଛି, ଲାଗୁ।
ମାମା ନାଚୁଛି ଯେ।
ହେଲେ ଆଇସ୍କ୍ରିମ୍ ଆଜି ଦେଲ, ଗୁପଚୁପ୍ ଦେଇଛ କି? 5 ଦିନ ହେଲା ଯାଇଥିଲା, ଗୁପଚୁପ୍ ଗୋଟେ ଦିନିଆ ଦେଇ ଦେଇଛ।
ହଉ, କାନ୍ଦ କାନ୍ଦ ବନ୍ଦ କରେ, ଖା ଖା ଖା। ଆଜି ପୁରୀ।
ଆଉ ସେଥିପାଇଁ ଆଜି ପୁରୀ ଦେଇଦେଲେ ଯେ ଗୁପଚୁପ୍ ଦେଇନାହାନ୍ତି।
ଆଉ ତୋର ଫେଭରେଟ୍ ପୁରୀ ଯେ କରିଦେନି।
ଗୁପଚୁପ୍ ଯେମିତି ଠୋଲା, ପୁରୀ ସେମିତି ଠୋଲା ତ ଆଉ କ'ଣ, ସେ ପୁରୀ ଦିଆହେଲା ଆଉ କି ଦେବେ, ଖୁସିରେ ଖାଇ ପକଉଛୁ।
ଖାଇଦେ ଖାଇଦେ ଖାଇଦେ।
ହେଲେ ଆଜି ମୋବାଇଲ ଦେଖିନୁ ରୋସନ ଦିନରେ? ଆଜି ମୋବାଇଲ ଟିକେ ଦେଇନି। ହେଲେ ଏବେ ପଢୁ ଖାଇସାରିଲେ ନା?